ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ଲେଖାଯାଇଥିବା ଏଇ ପ୍ରାର୍ଥନାଟି ମୁଁ ବି ସ୍କୁଲରେ ପାଠ ପଢ଼ିଲା ବେଳେ ଗାଇଛି, ଆପଣ ବି ସ୍କୁଲରେ ପାଠ ପଢ଼ିଲା ବେଳେ ଗାଇଥିବେ ନିଶ୍ଚୟ। ଖାଲି ମୁଁ ନୁହଁ କି ଆପଣ ନୁହନ୍ତି ବା ଅନ୍ୟମାନେ ନୁହନ୍ତି, ସମଗ୍ର ଓଡ଼ିଶାରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଅଗଣିତ ଛାତ୍ରଛାତ୍ରୀମାନେ ଏଇ ସୁନ୍ଦର ସାବଲୀଳ ବୋଧଗମ୍ୟ ପ୍ରାର୍ଥନାଟିକୁ ଗାଇଲା ପରେ ତାଙ୍କର ସ୍କୁଲରେ ତାଙ୍କର ପାଠ୍ୟକ୍ରମ ଆରମ୍ଭ କରିଥାନ୍ତି। ସେଇ ପ୍ରାର୍ଥନା ବହୁତ ସୁନ୍ଦର ପ୍ରାର୍ଥନା, ବହୁତ ଭଲ ଭଲ କଥା, ଅତି ସରଳ ଭାଷାରେ, ସହଜ ଭାଷାରେ ରାମକୃଷ୍ଣ ନନ୍ଦ ଜୀବନର ଅନେକ ଗୁଡ଼ିଏ ଆଦର୍ଶ ଆଉ ମୂଲ୍ୟବୋଧକୁ ସେଇଠି ଲେଖିଛନ୍ତି। ଏବଂ ତାରି ଭିତରେ କେତେ କଥା କହିଲା ବେଳେ ସେ ଗୋଟେ ଜାଗାରେ କହିଛନ୍ତି ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ ଦି ଲାଇନଟାକୁ ବୁଝିବାକୁ ହବ। ଯୋଉଠି କୁହାଯାଉଛି ଅନେକ ସମୟରେ ଯେ ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ମିଛ ଯିଏ ପଦେ କହିଦେବ ସେ ମହାପାପରେ ଗ୍ରସିତ ହେଇଯିବ, ପାପ ଆଡ଼କୁ ଟାଣି ହେଇଯିବ। ସତ କହିଲେ ପ୍ରଭୁ ଜଗନ୍ନାଥ ମିଳନ୍ତି। ସତଟା ଏତେ ସୁନ୍ଦର, ଏତେ ଦିବ୍ୟ, ଏତେ ଚମତ୍କାର ଜିନିଷ, ଏତେ ଭଲ ଜିନିଷ, ଶାଶ୍ୱତ ଜିନିଷ। ତାହେଲେ ସେଇ ସତ କହିବା ପାଇଁ ହେଲେ ଅତି ସହଜରେ କାହିଁ ଜଣେ ସତ କହିପାରିବନି? ସତ କହିବା ପାଇଁ ହେଲେ ତାକୁ ନିଡର ହେବା ପାଇଁ କାହିଁକି ପଡ଼ିବ? ଡରକୁ ଛାଡ଼ିବା ପାଇଁ କାହିଁକି ପଡ଼ିବ? ସତ ଯଦି ଜଣେ କହିବ ଡରିବ ନାହିଁ, ଏ କଥାଟି ତା ଦେହରେ କୁହାଯାଇଛି। କଣ ଦରକାର ନ ଡରିବା? ଜଣେ ଯଦି ଧର ଜଣେ ଭୟାଳୁ ଲୋକ, ତା ଭୟ ତା ଭିତରେ ଥାଉ, ସତ କଥା କହିବାରେ କଣ ଅସୁବିଧା ଅଛି? ମୁଁ ତ ସତ କହିଦେଲେ ସମାଜରେ ଗ୍ରହଣୀୟ ହେବି, ଆଦରଣୀୟ ହେବି, ମୁଁ ଲୋକଙ୍କ ପାଖରେ ପ୍ରିୟ ପାତ୍ର ହେବି, ଲୋକେ କହିବେ ନାଇଁ ନାଇଁ ପିଲାଟି ସତ କହୁଛି। ସତ କହିବା ପାଇଁ ମତେ ସାହସର ଆବଶ୍ୟକତା କଣ ଅଛି? ନିଡର ହବା କାହିଁକି ଜରୁରୀ? କାହିଁକି ଜରୁରୀ ସେଇ କଥାଟା ତା ପର ପାଖକୁ, ତା ପାଖକୁ ମଧ୍ୟ ଲେଖା ହେଇଛି। ସତ କହି ପଛେ ମଲେ ମରିବି। ଆରେ ସତ ତ କହିବ, ମରିବ କଣ? ଏଉଠୁ ବୁଝା ପଡୁଛି ଯେ ସତ ଯିଏ କହିବ ତାକୁ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡିବ। ତେଣୁ ଜଣେ ଯେତେବେଳେ ସତ କହିବ ତା ପୂର୍ବରୁ ସେ ନିହାତି କେତେ ଥର ଭାବୁଥିବ ଯେ ଯଦି ମୁଁ ସତ କଥା କହିଦଉଛି ତାହେଲେ ମୁଁ ଆକ୍ରମଣର ଶିକାର ହେବି, ମୁଁ ମୃତ୍ୟୁର ଶିକାର ହେବି, ମୁଁ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେବି। ତେଣୁ ସିଏ ଡରିଯିବ। ସତ କହିବା ପାଇଁ ଜଣେ ଡରିଯିବ। କାହିଁକି ନା ଯଦି ସେ ସତ କହୁଛି ତାହେଲେ ତାକୁ ଏଇ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡିବ। ଯଦି ସିଏ ନିଡର ହେଇଥିବ, ଯଦି ମୃତ୍ୟୁକୁ ତାର ଭୟ ନଥିବ, ଆକ୍ରମଣକୁ ଭୟ ନଥିବ, ବିଭିନ୍ନ ପ୍ରକାର ନକାରାତ୍ମକ ପରିସ୍ଥିତିକୁ, ଷଡ଼ଯନ୍ତ୍ରକୁ ସିଏ ବେଖାତିର କରିପାରିବ, ତାହେଲେ ଯାଇ ସେ ସତ କହିବ। ଯଥାର୍ଥରେ ରାମକୃଷ୍ଣ ନନ୍ଦ ଏଇ କଥା କହିଛନ୍ତି। ତାଙ୍କ ଜୀବନ କାଳ ଭିତରେ ଯୋଉ ସାମ୍ପ୍ରତିକ ସମୟ କଥା କୁହ, ପୂର୍ବ ସମୟ କଥା, ଇତିହାସର ସମୟ କଥା କୁହ, ଏସବୁ ଜିନିଷକୁ ଯେତେବେଳେ ସେ ଦେଖିଛନ୍ତି, ତନ୍ନ ତନ୍ନ କରି ଉପଲବ୍ଧି କରିଛନ୍ତି ଯେ ସମାଜରେ ଯିଏ ବି ସତ କହିବାକୁ ଯାଇଛି ତାକୁ ବିଭିନ୍ନ ପ୍ରକାର ଆକ୍ରମଣର ଶିକାର ହେବାକୁ ପଡ଼ିଛି, ମୃତ୍ୟୁର ଶିକାର ହେବାକୁ ପଡ଼ିଛି, ପରିସ୍ଥିତିର ଶିକାର ହେବାକୁ ପଡ଼ିଛି। ତେଣୁ ସତ କହିବାଟା ଏତେ ସହଜ କଥା ନୁହଁ। ସତ ସତ ହେଇଥାଉ ପଛେ, ସତ କହିବା ଲୋକଟାକୁ ଦୁନିଆ ସତିଆ କହିବ ଏ କଥା ଯେତିକି, ସତ୍ୟବନ୍ତ ପୁରୁଷ କହିବ ଏ କଥା ଯେତିକି, ତା ସତକୁ ହଜମ ନ କରିପାରି ଅନେକ ଲୋକ ତାକୁ ଟାଙ୍ଗିଆ ଚୋଟ ଦେବେ, ତାକୁ ଠେଙ୍ଗା ବାଡ଼ ଦେବେ, ତା ଘରେ ନିଆଁ ଲଗେଇବେ, ତାକୁ ବନ୍ଦୀ କରିବେ, ତାକୁ ପୋଡ଼ି ମାରିବେ, ତାକୁ ହାଣି କାଟିବେ। ଇଏ ସବୁ ପରିସ୍ଥିତିର ଶିକାର କରିବା ପାଇଁ ପଡ଼ିବ। ଇଏ କଥା ତା ପାଖରେ ସାମ୍ନାରେ ରହିଛି ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଏବେ ଆମର ପ୍ରଶ୍ନ ଉଠୁଛି, ଜଣେ ସତ କହୁଥିବା ଲୋକଟାକୁ କାହିଁକି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି? ଜଣେ ସତ କହୁଥିବା ଲୋକକୁ କାହିଁକି ମୃତ୍ୟୁର ଶିକାର ହେବାକୁ ପଡୁଛି? ସତ ତ ସତ, ସତ କହିଲେ ଜଗନ୍ନାଥ ମିଳେ। ଜଗନ୍ନାଥଙ୍କ ପରିବର୍ତ୍ତେ, ଈଶ୍ୱର ପରିବର୍ତ୍ତେ, ଭଗବାନଙ୍କର ସାନ୍ନିଧ୍ୟ ପରିବର୍ତ୍ତେ ତାକୁ ଏସବୁ କାହିଁ ପରିସ୍ଥିତିର ଶିକାର ହେବାକୁ ପଡୁଛି? ଦେଖନ୍ତୁ, ଗୋଟେ କଥା ଅଛି, ଓଡ଼ିଆରେ ଗୋଟେ କଥା ଅଛି, ଚନ୍ଦ୍ରମା ନିନ୍ଦେ ଚୋର। ଚନ୍ଦ୍ରମା ରାତିରେ ଅନ୍ଧକାରକୁ କିଛି ମାତ୍ରାରେ ଦୂର କରିଥାଏ। ଯଦି ଚନ୍ଦ୍ର ଉଦୟ ହବ ତାହେଲେ ରାତିର ଯୋଉ ଅନ୍ଧକାର କମିଯିବ, ଚୋର କେମିତି ଚୋରି କରିବ? ଚୋର କେମିତି ଚୋରି କରିବ? ତେଣୁ ଚୋରକୁ ଚୋରି କରିବା ପାଇଁ ହେଲେ ଦରକାର ରାତିର ଘନ ଅନ୍ଧକାର, ତୀବ୍ର ଅନ୍ଧକାର।
ଯଦି ବତିଟିଏ କିଏ ଜାଳିଦେଲା, ତା ପାଇଁ ସେଇଟା ବିପଦ ସୃଷ୍ଟି କରିବନି? ତେଣୁ ଚୋର ତାର ଚୋର ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ, ତାର ମନ୍ଦ ଉଦ୍ଦେଶ୍ୟରେ ସଫଳ ହେବା ପାଇଁ ସେ ସବୁବେଳେ ଚାହିଁବ ସେ ବତିକି ଲିଭେଇ ଦେବା ପାଇଁ। ସେ ସବୁବେଳେ ଚାହିଁବ ଅମାବାସ୍ୟା ହଉ, ଚାନ୍ଦିନୀ କେବେ ନ ହଉ। ସେମିତି ଜଣେ ସତିଆ ଲୋକ ଯଦି ସତ କଥା ପଦେ କହିଦଉଛି, ଯେତେବେଳେ ଗୋଟେ ବତିଟିଏ ଜାଳି ଦଉଛି, ସେତେବେଳେ ଯେଉଁମାନେ ଅନ୍ଧକାରରୁ ଫାଇଦା ପାଉଥିଲେ, ଯେଉଁମାନେ ଜନଜଗତକୁ ମୂର୍ଖ ବନେଇକି ରଖିଥିଲେ, ଯେଉଁମାନେ ଜଗତକୁ ସବୁବେଳେ ମିଛ କଥା କହିକିରି ବାହା ବାହା ନେଉଥିଲେ, ଯେଉଁମାନେ ଜଗତରେ ମିଛର ପ୍ରତିଷ୍ଠା କରିକିରି ସ୍ୱାର୍ଥ ହାସଲ କରୁଥିଲେ, ସେମାନେ ସେତିକି ବେଳେ କ'ଣ କରନ୍ତି ନା ଏଇ ସତ କହୁଥିବା ଲୋକଟାକୁ ସବୁବେଳେ ସଶକ୍ତ ଆକ୍ରମଣ କରନ୍ତି। ହେଇଛି ବହୁ ଜାଗାରେ, ଯାହାକୁ ରାମକୃଷ୍ଣ ନନ୍ଦ ଉପଲବ୍ଧି କରିଛନ୍ତି, ଦେଖିଛନ୍ତି, ଅନୁଭବ କରିଛନ୍ତି। ସେଇଥିପାଇଁ ସେ ଏଇ କଥାଟି ଲେଖିଛନ୍ତି। ମୁଁ ଉଦାହରଣ ଆପଣଙ୍କୁ କେତୋଟି କଥା କହିବି। ପ୍ରଥମେ ମୋ ଦେଶର କଥା କହିବି, ତାପରେ ବିଦେଶର କଥା କହିବି। ଦେଶରେ ତଥାଗତ ଗୌତମ ବୁଦ୍ଧ ଯେତେବେଳେ ତାଙ୍କର ସମୟରେ ସିଏ ଜୀବନକୁ, ଜୀବନର ଦର୍ଶନ ଅଛି, ତାକୁ ତନ୍ନ ତନ୍ନ କରି ଉପଲବ୍ଧି କରି ସାରିଲା ପରେ, ବୁଝି ସାରିଲା ପରେ ଦେଖିଲେ ଜୀବନଟା କ'ଣ। ଜୀବନର ଯୋଉ ଚାରି ସୂତ୍ର, ଜୀବନ ଦୁଃଖମୟ, ଦୁଃଖର କାରଣ ଅଛି, ଦୁଃଖର କାରଣ ହେଲା କାମନା, କାମନାର ବିନାଶରେ ଦୁଃଖର ବିନାଶ, ଏଇ ଚାରିଟା କଥା କହିଛନ୍ତି। ଖାଲି ଏତିକି ନୁହଁ, ୟା ସାଙ୍ଗକୁ ଅନେକ କଥା କହିଛନ୍ତି, ଅଷ୍ଟାଙ୍ଗ ମାର୍ଗ କଥା କହିଛନ୍ତି, ଆଉ ବହୁତ କଥା ତ କହିଛନ୍ତି। ଏଇସବୁ କଥା କହିଲା ବେଳେ ଏବଂ ଜୀବନକୁ ଉପଯୁକ୍ତ ଢଙ୍ଗରେ ବୁଝିବା ପାଇଁ ଚେଷ୍ଟା କରୁଥିଲା ବେଳେ, ଜୀବନକୁ ଯେତେବେଳେ ସେ ପଢୁଥିଲେ, ଜୀବନର ଦାର୍ଶନିକ ଦୃଷ୍ଟିଭଙ୍ଗୀ ଅଛି ତାକୁ ଯେତେବେଳେ ଦେଖୁଥିଲେ, ସେ ଦେଖିଲେ ଯେ ଜୀବନରେ ପୂଜା ପାଠର କୌଣସି ଆବଶ୍ୟକତା ନାହିଁ, ପିଣ୍ଡ ଶ୍ରାଦ୍ଧର କୌଣସି ଆବଶ୍ୟକତା ନାହିଁ। କେହି ଜଣେ ବସିକିରି ତୁମର ଭାଗ୍ୟ ଲେଖୁଛି, ସେମିତି କେହି ନାହାନ୍ତି। ଯଦି କିଏ ସେଭଳି ଲୋକ ଅଛି ତୁମର ଭାଗ୍ୟ ଲେଖୁଛି, ତୁମେ ତାକୁ ଗୁଆ ଘିଅ 2 କିଲେ ଦେଇଦେଲେ ସେ ତମ ଭାଗ୍ୟକୁ ଭଲ କରି ଲେଖି ପକେଇବ, କିମ୍ବା ତୁମେ ତାକୁ ଧନ ସମ୍ପତ୍ତି ପୁଳାଇ ଦେଇଦେଲେ ସେ ତମ ଭାଗ୍ୟ ଭଲ କରି ଲେଖି ପକେଇବ, କିମ୍ବା କାହାକୁ ଜମି 10 ମାଣେ ଦେଇଦେଲେ ସେ ତମର ଭାଗ୍ୟ ଭଲ କରି ଲେଖି ପକେଇବ, ଏ କଥା କେବେ ହେଲେ ହେଇପାରିବ ନାହିଁ। ତେଣୁ ତୁମେ ଅଯଥାରେ ପୂଜା ପାଠରେ, କର୍ମକାଣ୍ଡରେ, ପିଣ୍ଡ ଶ୍ରାଦ୍ଧରେ ନ ମାତିକିରି କୌଣସି ଏକ ଶକ୍ତି ଅଛି, କିଏ ଗୋଟିଏ ଭଗବାନ ଅଛି ଯେ ତୁମର ଶହେ ଭାଗ୍ୟ ନିର୍ଦ୍ଧାରଣ କରୁଛି, ତା ପଛରେ ନ ପଡ଼ିକିରି ତୁମେ କର୍ମ କର, ତୁମେ ହାତ ଚଲା, ତୁମ ଭାଗ୍ୟ ଛାଁକୁ ଛାଁ ଲେଖି ହେଇଯିବ। ଏଇ କଥା ଯେତେବେଳେ କହିଲେ, ନିଶ୍ଚିତ ଭାବରେ ସିଏ ଗୋଟେ ଯୋଉ ଆଲୋକର ବତି ଜାଳିଦେଲେ। ମୁଁ କଥା ଟିକେ ଲମ୍ବି ଯାଉଛି ବୋଧେ, ମୁଁ ନିଜେ ବି ଅନୁଭବ କରିପାରୁଛି, କିନ୍ତୁ ପ୍ରସଙ୍ଗ ସେଇଭଳିଆ ରହିଛି ଯୋଉଥିପାଇଁ କି ମତେ କହିବାକୁ ପଡୁଛି। ମୁଁ ଜାଣିନି ମୋ କଥାକୁ କିଏ କୋଉ ଭଳି ଭାବରେ ଗ୍ରହଣ କରିବ, କିନ୍ତୁ ବୁଦ୍ଧଙ୍କୁ କୁହାଯାଏ ଲାଇଟ୍ ଅଫ୍ ଏସିଆ। ଏକଥା ମୁଁ କହୁନି, ରାମା ଦାମା ନୁହଁ, ସମଗ୍ର ଏସିଆ ମହାଦେଶରେ ବୁଦ୍ଧଙ୍କୁ ଆଲୋକବର୍ତ୍ତିକା ଭାବରେ ବା ଲାଇଟ୍ ଭାବରେ ନିଆଯାଇଛି। ବୁଦ୍ଧ ଯେତେବେଳେ ଜ୍ଞାନର ଏଇ ଆଲୋକକୁ ଜାଳିଦେଲେ, ଯେତେବେଳେ ଜୀବନରୁ ଅନ୍ଧକାରକୁ ଦୂର କରିବା ପାଇଁ ଚେଷ୍ଟା କଲେ, ସେ ଅନ୍ଧକାର ଭିତରେ ଯେଉଁମାନେ ବାଟ ବଣା କରି ଲୋକମାନଙ୍କୁ ତାଙ୍କର ନିଜର ସ୍ୱାର୍ଥ ଏବଂ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବୁଦ୍ଧଙ୍କୁ ଆକ୍ରମଣ କଲେ, ବୁଦ୍ଧଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବୁଦ୍ଧ ସେ ସମସ୍ତ ପ୍ରକାର ଚକ୍ରାନ୍ତରୁ, ସେ ଷଡ଼ଯନ୍ତ୍ରରୁ ବର୍ତ୍ତି ଯାଇଛନ୍ତି। ଇଏ ତ ହେଉଛି ବହୁ ପ୍ରାଚୀନ ଯୁଗର କଥା। ତା ପରକୁ ପର ଯଦି ଦେଖିବା, ଭାରତ ଦେଶରେ ଆମର ଗୌରୀ ଲଙ୍କେଶ ହୁଅନ୍ତୁ, କୁଲବର୍ଗୀ ହୁଅନ୍ତୁ, ପାନସରେ ହୁଅନ୍ତୁ, ଏମାନଙ୍କୁ ସବୁ ମାରି ଦିଆଯାଇଛି। ଯେତେବେଳେ ଏମାନେ ହେତୁବାଦର କଥା କୁହନ୍ତି, ବାସ୍ତବବାଦର କଥା କୁହନ୍ତି, ପ୍ରକୃତିର ନିୟମ ସମ୍ପର୍କରେ କୁହନ୍ତି, ଯାହା ଯଥାର୍ଥ ତାହା ଯେତେବେଳେ କହିବା ପାଇଁ ଚେଷ୍ଟା କରିଛନ୍ତି, ସ୍ୱାର୍ଥୀ ଗୋଷ୍ଠୀ, ଧୂର୍ତ୍ତ ଗୋଷ୍ଠୀ ଏବଂ ଯେଉଁମାନେ ମିଥ୍ୟା ଅନ୍ଧବିଶ୍ୱାସର ଜାଲ ବୁଣିକିରି ନିରୀହ ସରଳ ମଣିଷକୁ ଶିକାର କରିକି ସେମାନେ ନିଜର ପେଟ ପୋଷୁଥିଲେ ଏବଂ ସାମ୍ରାଜ୍ୟ ବଢ଼ଉଥିଲେ, ଏଇମାନଙ୍କ କଥା ତାଙ୍କର ହଜମ ହେଲାନି, ତେଣୁ ସେ ତାଙ୍କୁ ମାରିଦେଲେ। ଏବଂ ଯେଉଁମାନେ ମରିଛନ୍ତି ସେମାନେ ଜାଣିଛନ୍ତି ଯେ ଯଦି ଆଜି ମୁଁ ସତ କଥା ପଦେ କହିଦେବି ତାହେଲେ ମୋତେ ମରିବାକୁ ପଡ଼ିବ। ଏବଂ ସେମାନେ ହେଉଛନ୍ତି ସାହସୀ, ସେ ଜାଣିଛନ୍ତି ମୃତ୍ୟୁ ତାଙ୍କ ପଛରେ ଅଛି ଯଦି ସେ ସତ କୁହନ୍ତି। ଏହା ସତ୍ତ୍ୱେ ମଧ୍ୟ ସେ ମୃତ୍ୟୁକୁ ସ୍ୱୀକାର କରିଛନ୍ତି, କିନ୍ତୁ ସତ ପଥରୁ ବିଚ୍ୟୁତ ହେଇନାହାନ୍ତି। ଇଏ ତ ଦେଶର କଥା। ଖାଲି ଏତିକି ନୁହଁ, ବହୁତ ବହୁତ ଲୋକ ଅଛନ୍ତି, ସଂଖ୍ୟା ତ ବହୁତ ବଢିଯିବ। ଯଦି ବିଦେଶ କଥା ଦେଖିବା, ବିଦେଶରେ ବହୁତ ସମୟରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାର୍ଶନିକ ମାନେ ଉଭା ହେଇଛନ୍ତି। ବ୍ରୁନୋ ଯେତେବେଳେ ଚର୍ଚ୍ଚରୁ ଯୋଉ ବାଇବେଲ ପଢା ହଉଥିଲା, ଯୋଉ ଧର୍ମ ନାମରେ ଯୋଉ କଥା ସବୁ ପ୍ରଚାରିତ ହଉଥିଲା, ଶାସ୍ତ୍ର ପୁରାଣ ମାନଙ୍କରେ, ପଶ୍ଚିମୀ ଦେଶରେ ଯୋଉ ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର କଥା କହୁଛି, ତା ଦେହରେ ଯୋଉ କଥା ସବୁ ଲେଖା ହେଇଥିଲା ସେ ଗୋଟେ କଥା ଥିଲା। କିନ୍ତୁ ବ୍ରୁନୋ ଜଣେ ଦାର୍ଶନିକ ଏବଂ ସେ ତାଙ୍କର ଦର୍ଶନ ଶାସ୍ତ୍ର ଯୋଉ ପ୍ରଦର୍ଶିତ କରାଇଲେ ସମାଜକୁ, ଯୋଉ ତାଙ୍କର ଯୋଉ ଉପଲବ୍ଧି, ତାଙ୍କର ଜ୍ଞାନ ଜିନିଷଟାକୁ ଯେତେବେଳେ ସେ ଆଣି ଥୋଇଲେ, ସେଥିରେ ଯୋଉ କଥାଟି ଲେଖାଯାଇଥିଲା, ସେ ବାଇବେଲରେ ଲେଖା ହେଇଥିବା ଧର୍ମୀୟ ଭାବନା, ଧର୍ମୀୟ କଥା ଆଉ କାହାଣୀ ଠାରୁ ଟିକେ ଡିଫରେଣ୍ଟ ଥିଲା, ଯୋଉଥିପାଇଁ କି ଧର୍ମସ୍ଥଳୀରୁ ହିଁ ତାଙ୍କୁ ଆକ୍ରମଣ କରାଯାଇଥିଲା। କାହିଁକି ନା ବ୍ରୁନୋ ଆଜି ଯୋଉ କଥା କହୁଛନ୍ତି, ତାକୁ ଯଦି ଜଗତର ସତ ମାନି ନେବ, ତାହେଲେ ତ ଆମ ଧର୍ମଗ୍ରନ୍ଥରେ ଯୋଉ କଥା ଲେଖା ହେଇଛି ସେଇଟା ମିଥ୍ୟା ହେଇଯିବ। ଲୋକମାନେ ଆମକୁ କାଲି ସକାଳେ ପ୍ରଶ୍ନ କରିବା ଆରମ୍ଭ କରିବେ, ଯଦି ବ୍ରୁନୋ କହୁଛି ଯୋଉଟା ସେଇଟା ସତ୍ୟ, ଯଦି ଅନୁସନ୍ଧାନ କରିକିରି ଗବେଷଣା କରିକି ଯଦି ସେ କଥାଟି କହିଲେ ଏବଂ ଆମେ ସମସ୍ତେ ଜାଣୁଛୁ ଯେ ଏଇଟା ଏଇଆ, ତାହେଲେ ତୁମେ ଆମକୁ ଦୀର୍ଘ ବର୍ଷ ଧରିକି ଧର୍ମଶାସ୍ତ୍ର ନାଁରେ କାହିଁ ମିଛ କଥା କହି ଚାଲିଥିଲ? କାରଣ ଧର୍ମଶାସ୍ତ୍ରରେ ହିଁ ମିଛ ଲେଖା ହେଇଥାଏ। ଧର୍ମଶାସ୍ତ୍ରରେ ମିଛ କଥା କହି ସ୍ୱର୍ଗ ନର୍କ ପାପ ପୁଣ୍ୟର ସବୁ ଡର ଭୟ ସୃଷ୍ଟି କରିକିରି ଲୋକଙ୍କୁ ଶୋଷଣ କରାଯାଇଥାଏ। ତେଣୁ ଧର୍ମ ଉପରେ ଆଘାତ ଆସିଯିବ, ଧାର୍ମିକ ଲୋକମାନଙ୍କର ଆସ୍ଥାନ ଟଳି ଉଠିଲା। ସେଠୁ କଣ କଲେ ସେମାନେ? ଆକ୍ରମଣ ଆରମ୍ଭ କରିଦେଲେ। ବ୍ରୁନୋଙ୍କୁ ଜାଳି ପୋଡ଼ି ମାରି ଦିଆଗଲା। ଏଭଳି ଜଣେ ଦାର୍ଶନିକ, ଯେତେବେଳେ ଧର୍ମଗ୍ରନ୍ଥ କହୁଥିଲା ପୃଥିବୀ ହେଉଛି ଗୋଟେ ଚଟାଳିଆ ଥାଳିଆ ଭଳିଆ ଜାଗା, ସେତେବେଳେ ସେ କହିଲେ ନାଇଁ, ପୃଥିବୀ ହେଉଛି ଗୋଲ। ସେତେବେଳେ ସେମାନେ କହୁଥିଲେ ଯେ ଯୋଉ ବ୍ରହ୍ମାଣ୍ଡର କେନ୍ଦ୍ର, ସୌରଜଗତର କେନ୍ଦ୍ର ହେଉଛି ପୃଥିବୀ ଏବଂ ସୂର୍ଯ୍ୟ ପୃଥିବୀର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି। ସେତେବେଳେ ବ୍ରୁନୋ କହୁଥିଲେ ଯେ ପୃଥିବୀ ଗୋଲ ଏବଂ ବ୍ରହ୍ମାଣ୍ଡର କେନ୍ଦ୍ର ହେଉଛି ସୂର୍ଯ୍ୟ, ସୌରଜଗତର କେନ୍ଦ୍ର ହେଉଛି ସୂର୍ଯ୍ୟ, ପୃଥିବୀ ସୂର୍ଯ୍ୟର ଚାରିପଟେ ପରିକ୍ରମା କରୁଛି। ଏ କଥାଟା ସିଧାସଳଖ ଭାବରେ ଧର୍ମ ଗ୍ରନ୍ଥରେ ଲେଖା ହେଇଥିବା କଥାକୁ ଟାର୍ଗେଟ କଲା। ତେଣୁ ସେମାନେ ଧର୍ମକୁ ରକ୍ଷା କରିବା ପାଇଁ ଯାଇ ଗୋଟେ ସତକୁ, ସତ କହୁଥିବା ବ୍ୟକ୍ତି, ତାର ଗବେଷଣାକୁ, ଗୋଟେ ଆଲୋକକୁ ଠପ୍ କିନି ଲିଭେଇ ଦେଲେ, ତାକୁ ପୋଡ଼ି ଜାଳି ପାଉଁଶ କରି ମାରିଦେଲେ। ଇଏ ହେଉଛି ସତ କହୁଥିବା ଲୋକର ଦଶା ଦୁର୍ଦ୍ଦଶା। ଖାଲି ସେତିକି ନୁହଁ, ଗାଲିଲିଓ, ଯୋଉ ଗ୍ୟାଲିଲିଓ ଯେ ଦୂରବୀକ୍ଷଣ ଯନ୍ତ୍ର ତିଆରି କରିଥିଲେ, ତାଙ୍କୁ ମାରି ଦିଆଗଲା, ଜେଲରେ ସଢ଼େଇ ଦିଆଗଲା। ଏମିତି ବଳି କିମ୍ବା ଶୂଳି କିମ୍ବା ଖଣ୍ଡା ତରୁଆଲରେ କିମ୍ବା ତାଙ୍କୁ ଫାଶୀ ଦେଇକିରି କି ପୋଡ଼ି ମାରିବା କଥା ଯଦି ନହେଲେ, ତାଙ୍କୁ ଜେଲରେ ରଖିକିରି ଜେଲରେ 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 ସଢ଼େଇ ସଢ଼େଇକିରି ଯେତେବେଳେ ଜେଲ ଖୋଲିଲା ବେଳକୁ ସେ ମରିଯାଇଛନ୍ତି। ସକ୍ରେଟିସଙ୍କୁ ବିଷ ପିଆଇକିରି ମାରି ଦିଆଗଲା। ଗ୍ୟାଲିଲିଓ ଗ୍ୟାଲିଲିଙ୍କୁ ମାରି ଦିଆଗଲା। ସବୁବେଳେ ଇତିହାସ ସାକ୍ଷୀ ଅଛି, ସତ କହୁଥିବା ଲୋକକୁ ସବୁବେଳେ ମୃତ୍ୟୁର ଶିକାର ହେବାକୁ ପଡ଼େ। ସେଇ ଲୋକ ସତ କହିପାରେ ଯିଏ ନିଡର ହେଇକିରି, ସେଇ ଲୋକ ସତ କହିପାରେ ଯିଏ ନିଡର ହେଇକିରି ସତ କହିବାର ସାହସ ରଖେ, ସତ କହେ। ଯାହାର ମୃତ୍ୟୁକୁ ଭୟ ନାହିଁ, ସେ ହିଁ କହିବ ସତ। ଯାହାର ପରିସ୍ଥିତିକୁ ଭୟ ନାହିଁ, ଆସୁ ଯେତେ ପରିସ୍ଥିତି, ମୁଁ କିନ୍ତୁ ମୋର ଯାହା ଉପଲବ୍ଧି, ମୁଁ ମୋର ତାହା ହିଁ ସତ କହିବି। ତେଣୁ ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ଦେଶ ହଉ କି ବିଦେଶ ହଉ, ସାମ୍ପ୍ରତିକ ସମୟର କଥା ଯଦି ଆମେ ଦେଖିବା, ଆଜିର ସମୟର କଥା ଯଦି ଆମେ ଦେଖିବା, ଯେତେବେଳେ କିଛି ଲୋକ କିଛି ସତ କଥା ଖବରକାଗଜରେ ହଉ, ରାଜନୀତିରେ ହଉ, ଗାଁ ମାମଲତିରେ ହଉ, ବା ଆମର ଯୋଉ ରାଜ୍ୟ ରାଜନୀତି ହଉ ବା ଦେଶର ରାଜନୀତିରେ, କେନ୍ଦ୍ର ରାଜନୀତିରେ ହଉ ବା ସାରା ବିଶ୍ୱରେ ହଉ, ସାମ୍ପ୍ରତିକ ସମୟରେ ଯୋଉଠି ଯିଏ ସତ କହୁଛି ତାର ପକ୍ଷ ଛେଦନ କରାଯାଉଛି। ଏକଥା କଣ ଆପଣମାନେ ଉପଲବ୍ଧି କରିପାରୁନାହାନ୍ତି? ତେଣୁ ଯଥାର୍ଥରେ ଯାହା କହିଛନ୍ତି ରାମକୃଷ୍ଣ ନନ୍ଦ ଯେ ସତ କହିବାକୁ କିଆଁ ଡରିବି, ଅର୍ଥାତ୍ ଏଇଠୁ ଜଣା ପଡ଼ିଯାଉଛି ଯେ ସତ କହିବା ପଛରେ ଡର ଅଛି। ସତ କହି ପଛେ ମଲେ ମରିବି, ସେ ଡରକୁ ଯିଏ ଅତିକ୍ରମ କରିଯିବ ସେ ହିଁ ସତ କହିପାରିବ। ଦରକାର ପଡ଼ିଲେ ସେ ମରିପାରେ, ମରୁଛନ୍ତି ମଧ୍ୟ। ଆପଣମାନେ ଚିନ୍ତା କରନ୍ତୁ, ସତ କେତେ ମହଙ୍ଗା। ଲୋକ କହୁଛନ୍ତି ସତ୍ୟ ଯୁଗ ଆସିଯିବ। ସତ୍ୟ ଯୁଗ କେମିତି ଆସିବ? କେତେବେଳେ ଆସିବ? ସତ୍ୟ ଯୁଗ କେତେବେଳେ ଆସିବ? କାହିଁକି ନା ସତ ହଉଛି ମହଙ୍ଗା। ତେଣୁ ମହଙ୍ଗା ଜିନିଷ କେତେ ଜଣ କିଣିପାରନ୍ତି? କ୍ୱଚିତ ଲୋକ କିଣିପାରନ୍ତି, ଯାହା ପାଖରେ ଧନ ଥାଏ। ସେମିତି ସତ ଯୋଉଭଳି ମହଙ୍ଗା ଦ୍ରବ୍ୟ, ତାକୁ କିଣିବା ପାଇଁ ହେଲେ ତମ ଅଣ୍ଟିରେ ସେତିକି ସାହସ ଥିବା ଦରକାର। ଯେଉଁମାନେ ସାହସ ଖଟେଇଛନ୍ତି, ସେଇମାନେ ସତ କହିଛନ୍ତି। ପରିସ୍ଥିତି ଆସିଛି, ସେମାନଙ୍କୁ ମାରି ଦିଆଯାଇଛି, କାଟି ଦିଆଯାଇଛି, ଜାଳି ଦିଆଯାଇଛି, ତା ସତ୍ତ୍ୱେ ବି ସେମାନେ ସତ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ମୁଁ ଏଇ କଥାଟି କହିବା ପାଇଁ ଏ ଭିଡ଼ିଓ ବନେଇଥିଲି। ସତ ବହୁତ ମହଙ୍ଗା।
କାଟୁଛି।